ଖସି ପଡ଼ିଲେ ଛାତରୁ। ଟେଲି ଅଭିନେତ୍ରୀ ଲକ୍ଷ୍ମୀପ୍ରିୟା ବେହେରା ଓରଫ ନିକିତାଙ୍କ ମୃତ୍ୟୁକୁ ନେଇ ଏବେ ବି ସସ୍ପେନ୍ସ ଲାଗି ରହିଛି। ପୋଲିସ କମିଶନର ସତ୍ୟଜିତ ମହାନ୍ତି କହିଛନ୍ତି, ନିକିତାଙ୍କ ପରିବାର ପକ୍ଷରୁ ଏଯାଏ କୌଣସି ଅଭିଯୋଗ କରାଯାଇ ନାହିଁ। ଅଭିଯୋଗ ଆସିଲେ ଘଟଣାର ତଦନ୍ତ କରାଯିବ। ପୋଲିସ କେବଳ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି। ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯାଇଛି। ପୋଷ୍ଟମର୍ଟମ ରିପୋର୍ଟରେ ଯଦି କୌଣସି ସନ୍ଦେହଜନକ ତଥ୍ୟ ଆସେ, ତାହେଲେ ସେହି ଆଧାରରେ ତଦନ୍ତ କରାଯିବ। ଶନିବାର ଦିନ କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ନିକିତାଙ୍କର ମୃତ୍ୟୁ ହୋଇଥିଲା। ଶୁକ୍ରବାର କଟକ ମହାନଦୀ ବିହାରସ୍ଥିତ ନିଜ ବାପଘର ଛାତ ଉପରୁ ଖସିପଡ଼ି ଗୁରୁତର ଆହତ ହୋଇଥିଲେ ନିକିତା। ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ଦେଢ଼ ବର୍ଷ ତଳେ ନିକିତା ବିବାହ କରିଥିବା ବେଳେ ତାଙ୍କର 5 ମାସର ପୁଅଟିଏ ଅଛି।
ଆମେ ଗୋଟିଏ ଅପମୃତ୍ୟୁ ମାମଲା କରିଛୁ ଏବଂ ଅପମୃତ୍ୟୁ ମାମଲାର ପରେ ଶବ ବ୍ୟବଚ୍ଛେଦ ହେଇଛି ଏବଂ ଯଦି କୌଣସି ଅଭିଯୋଗ ଆସେ ଏବଂ ଶବ ବ୍ୟବଚ୍ଛେଦ ପରେ ମଧ୍ୟ ଯଦି ରିପୋର୍ଟ କିଛି ସେ ପ୍ରକାର ଆସେ ଯେଉଁ ଫଳରେ ତାକୁ କେସ୍କୁ ଟର୍ନ କରିହେବ, ସେ ବିଷୟରେ ମଧ୍ୟ ଆମେ ଅନୁସନ୍ଧାନ ଜାରି ରଖିଛୁ।